ହେ ଜାତିଗଣର ରାଜା ଆସ। ଏହା ଆମେ ଆଗମନ କାଳର ଆଗମନ ଅଷ୍ଟାହର ଷଷ୍ଠ ଦିନରେ ଆମେମାନେ କହିଥାଉ। ପ୍ରଥମ ଦିନରେ ଆମେମାନେ ମସିହାଙ୍କୁ କହିଥାଉ, ହେ ପ୍ରଜ୍ଞା ଆସ। ଦ୍ୱିତୀୟ ଦିନରେ ଆମେ କହିଥାଉ, ହେ ପ୍ରଭୁ ଆସ। ତୃତୀୟ ଦିନରେ ଆମେମାନେ କହିଥାଉ, ହେ ଜେସେଙ୍କ ଶାଖା ଆସ। ଚତୁର୍ଥ ଦିନରେ କହିଥାଉ, ହେ ଦାବିଦଙ୍କ ଚାବି ଆସ। ପଞ୍ଚମ ଦିନରେ ଆମେମାନେ କହିଥାଉ, ହେ ପ୍ରାଚ୍ୟର ପ୍ରଭାତ ଆସ। ଆଉ ଷଷ୍ଠ ଦିନରେ ଆମେମାନେ କହିଥାଉ, ହେ ଜାତିଗଣର ରାଜା ଆସ। ଏହିପରି ଭାବେ ଆମେମାନେ ମସିହାଙ୍କୁ ଡାକିଥାଉ, ତାହାଙ୍କୁ ନାମ ଦେଇଥାଉ ଆଉ ତାହାଙ୍କୁ ଡାକିଥାଉ, କାରଣ ସେ ହିଁ ସବୁ ଜାତିର ରାଜା, ସବୁ ଜାତିର ଶାସନକର୍ତ୍ତା। ତେଣୁ ଆମେମାନେ କହିଥାଉ ସେ ଜାତିଗଣର ରାଜା। ଖାଲି ଯିହୁଦୀ ଜାତିର ରାଜା ନୁହଁ, ଖାଲି ଯିହୁଦୀମାନଙ୍କର ରାଜା ନୁହଁ, ସବୁ ଲୋକମାନଙ୍କର ରାଜା, ସବୁ ଜାତିର ରାଜା। ତେଣୁ ଆମେମାନେ ତାହାଙ୍କୁ ଏହି ନାମରେ ଡାକିଥାଉ। ଅନେକ ରାଜାମାନେ ଅଛନ୍ତି, ସେମାନେ କେବଳ ଗୋଟିଏ ଜାତିର, ଗୋଟିଏ ଗୋଷ୍ଠୀର ରାଜା ହୋଇଥାନ୍ତି। କେବଳ ସେମାନଙ୍କୁ ସେମାନେ ଶାସନ କରିଥାନ୍ତି। ତାହାଙ୍କର ନିୟମ କାନୁନ ତାହାଙ୍କର ଜାଗା ଅନୁସାରେ, ତାହାଙ୍କର ଜାଗା ଛୋଟ, ତାହାଙ୍କର ସମୟ ଅଳ୍ପ, ଆଉ ତାହାଙ୍କର ନିୟମ କାନୁନ ମଧ୍ୟ ଅଳ୍ପ। ସେହି ହିସାବରେ ଏ ପୃଥିବୀର ରାଜାମାନେ ରାଜତ୍ୱ କରିଥାନ୍ତି। କିନ୍ତୁ ଏହି ମସିହ, ଏହି ଖ୍ରୀଷ୍ଟ, ଏହି ଯୀଶୁଖ୍ରୀଷ୍ଟ ହେଉଛନ୍ତି ସମସ୍ତଙ୍କର ରାଜା, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସୃଷ୍ଟିର ରାଜା। ସେ ଏ ବିଶ୍ୱମଣ୍ଡଳର ସେ ରାଜା ଅଟନ୍ତି, ନକ୍ଷତ୍ରପୁଞ୍ଜର ସେ ରାଜା ଅଟନ୍ତି, ସବୁକିଛିର ସେ ରାଜା ଅଟନ୍ତି। କାରଣ ସେ ହିଁ ରାଜତ୍ୱ କରନ୍ତି, ସେ ହିଁ ଶାସନ କରନ୍ତି। ତାହାଙ୍କ ଦ୍ୱାରା ହିଁ ସବୁ ସୃଷ୍ଟ ଆଉ ତାହାଙ୍କ ପାଇଁ ହିଁ ସବୁ ସୃଷ୍ଟି। ସେଥିପାଇଁ ସେ ନିୟମ କାନୁନ କରିଛନ୍ତି, ପଦାର୍ଥର ନିୟମ କାନୁନ କରିଛନ୍ତି, ମନୁଷ୍ୟମାନଙ୍କ ପାଇଁ ସେ ନିୟମ କାନୁନ କରିଛନ୍ତି, ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ସେ ନିୟମ କାନୁନ କରିଛନ୍ତି। କାରଣ ସେ ହିଁ ହର୍ତ୍ତା କର୍ତ୍ତା, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ବିଚାରକର୍ତ୍ତା, ସେ ହିଁ ନ୍ୟାୟଦାତା, ସେ ହିଁ କ୍ଷମାଶୀଳ, ଆଉ ସେ ସବୁ ହିଁ ସୃଷ୍ଟିର ମାଲିକ। ତେଣୁ ସେ ସବୁ ସୃଷ୍ଟିକୁ ଡାକନ୍ତି, ତାହାଙ୍କ ନାମରେ ସେ ଡାକନ୍ତି ଆଉ ସେହି ସୃଷ୍ଟିକୁ ସେ ପରିଚାଳନା କରନ୍ତି। ତେଣୁ ଆମେମାନେ ତାହାଙ୍କୁ କହିଥାଉ ରାଜାମାନଙ୍କର ରାଜା, ସବୁ ରାଷ୍ଟ୍ରର ରାଜା, ସବୁ ଜାତିର ରାଜା। ସେଥିପାଇଁ ଆମେମାନେ କହିଥାଉ ତାହାଙ୍କୁ ରାଜାଧିରାଜା। ତେଣୁ ଯୀଶୁଙ୍କୁ ଆମେମାନେ କହିଥାଉ, ହେ ଜାତିମାନଙ୍କର ରାଜା ଆସ, ହେ ସବୁ ରାଷ୍ଟ୍ରର ରାଜା ଆସ, ହେ ରାଜାଧିରାଜା ଆସ। ତେଣୁ ସେ ଯେ ସୃଷ୍ଟିର ରାଜା ତାହା ନୁହଁ, ସେ ଆମ ଶରୀରର ରାଜା, ଆମ ମନର ରାଜା, ଆମ ହୃଦୟର ରାଜା। ହେଲେ ଏହି ହିସାବରେ ସେ ଆମମାନଙ୍କୁ ରାଜତ୍ୱ କରନ୍ତି, ସେ ଆମମାନଙ୍କୁ ପରିଚାଳନା କରନ୍ତି। ଠିକ୍ ସେହିପରି ଅନ୍ୟ ରାଜାମାନେ ମଧ୍ୟ ଅଛନ୍ତି। ଏହି ରାଜା ଆମମାନଙ୍କୁ ତାହାଙ୍କର ପ୍ରେମ, ତାହାଙ୍କର ଶାନ୍ତି, ତାହାଙ୍କର ଆନନ୍ଦ ଆମକୁ ଦିଅନ୍ତି। ସେଥିପାଇଁ ସେ ହେଉଛନ୍ତି ଜୀବନର ରାଜା, ପ୍ରେମର ରାଜା, ଶାନ୍ତିର ରାଜା, ଆନନ୍ଦର ରାଜା। ଏ ଯେତେ ସବୁ ପବିତ୍ର ଆତ୍ମାଙ୍କର ଫଳ ଅଛି, ସେ ସବୁର ସେ ରାଜା ଅଛନ୍ତି। ସେ ଧୈର୍ଯ୍ୟର ରାଜା, ସେ ଆତ୍ମସଂଯମର ରାଜା, ସେ ବିଶ୍ୱସ୍ତତାର ରାଜା, ସେ କ୍ଷମାର ରାଜା। ଏହିପରି ଭାବରେ ଆମେମାନେ ତାହାଙ୍କୁ ଉପାଧି ଦେଇଥାଉ, ରାଜାଧିରାଜା ବୋଲି ତାହାଙ୍କୁ ଆମେମାନେ ଉପାଧି ଦେଇଥାଉ। କାରଣ ସେ ହିଁ ଏମାନଙ୍କୁ ଶାନ୍ତି ଦେବେ, ସେ ହିଁ ଏମାନଙ୍କୁ ଆନନ୍ଦ ଦେବେ, ସେ ହିଁ ଆମମାନଙ୍କୁ ଜୀବନ ଦେବେ। ତେଣୁ ତାହାଙ୍କୁ ଆମେମାନେ ରାଜା ବୋଲି ସମ୍ବୋଧନ କରିଥାଉ। ଆମେ ହେଉଛୁ ତାହାଙ୍କର ପ୍ରଜା। ଏହି ସୃଷ୍ଟି ହେଉଛି ତାହାଙ୍କର ସ୍ଥାନ, ତାହାଙ୍କର ରାଜ୍ୟ, ତାହାଙ୍କର ଜାଗା, ସେସବୁ କିଛିରେ। ଆଉ ଯେତେ ସବୁ ସେ ନିୟମ କାନୁନ କରିଛନ୍ତି, ସେହି ପାର୍ଥିବ ନିୟମ କାନୁନ, ପଦାର୍ଥିକ ନିୟମ କାନୁନ, ଯେତେ ସବୁ ବସ୍ତୁର ନିୟମ କାନୁନ, ସବୁକିଛି ତାହାଙ୍କ ଅଧୀନରେ ଚାଲୁଛି। ତେଣୁ ଆମମାନଙ୍କୁ ସେ ସ୍ୱାଧୀନ ଦେଇଛନ୍ତି। ସେଥିପାଇଁ ସ୍ୱାଧୀନ ଦେଇ ସେ ଆମମାନଙ୍କୁ ଆହ୍ୱାନ କରନ୍ତି ତାହାଙ୍କୁ ସ୍ୱୀକାର କରିବା ପାଇଁ, ତାହାଙ୍କ ପଛରେ ଯିବା ପାଇଁ। ସେ ଆମମାନଙ୍କୁ ଜବରଦସ୍ତ କରନ୍ତି ନାହିଁ। ସେ ଆମମାନଙ୍କୁ ଆହ୍ୱାନ କରନ୍ତି ତାଙ୍କ ଗୃହକୁ ଯିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ, ଅନନ୍ତକାଳ ବଞ୍ଚିବା ପାଇଁ।
ତାହାଙ୍କର 10 ଆଜ୍ଞା ପାଳନ କରିବା ପାଇଁ, ତାହାଙ୍କର ନୈତିକ ଆଜ୍ଞା ନୈତିକ ପାଳନ କରିବା ପାଇଁ। ତେଣୁ ଆସନ୍ତୁ ଆମେମାନେ ସେହି ସ୍ୱୀକାର କରି ତାଙ୍କ ପଛରେ ଯିବା।